ଦୁର୍ଘଟଣା ହେଲା ଗଞ୍ଜେଇ ବୋଝେଇ ପିକଅପ୍। ଦୁର୍ଘଟଣାସ୍ଥଳରୁ 218 କେଜି ଗଞ୍ଜେଇ ଜବତ କଲା ଭେଡେନ ପୋଲିସ। ମିଳିଥିବା ସୂଚନା ଅନୁସାରେ OD 09 C 4858 number ବିଶିଷ୍ଟ ଏକ ପିକଅପ୍ ଗାଡ଼ି ଭେଡେନ ଥାନା ଅନ୍ତର୍ଗତ ସଳନା ବୁଲାଣିରେ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କଲା ପରେ ଗାଡ଼ି ଡାଲାରେ ସାତଟି ପ୍ୟାକେଟ୍ ପାଇଥିଲା। ପ୍ୟାକେଟ୍ ଭିତରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା। ତେବେ ଗାଡ଼ି ଏବଂ ଗଞ୍ଜେଇକୁ ଜବତ କରି ଥାନାକୁ ଆଣିଥିଲେ। ଗାଡ଼ିରେ 218 କେଜି ଗଞ୍ଜେଇ ଜବତ କରି ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।